ହାର୍ଟ ଡେ ରହିଛି ବା ହୃଦୟର ଦିବସ ରହିଛି। ତେଣୁ ଆଜିର ଏଇ ହୃଦୟର ଦିବସରେ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ, ଏଇ ସଂସ୍ଥାର ସମସ୍ତ ଡକ୍ଟର, ପ୍ରଫେସର, ବର୍ତ୍ତମାନ ଯେଉଁମାନେ ଅଛନ୍ତି ଆମର ପାରାମେଡ଼ିକାଲ ଷ୍ଟାଫ୍, ସମସ୍ତଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଆଜିର ଏଇ ପରିପ୍ରେକ୍ଷୀରେ ଯେହେତୁ ଏଇ କେୟାର ହସ୍ପିଟାଲରେ ମୁଁ ଆଜି ଯୋଗ ଦେଇପାରିଛି ସେମାନଙ୍କ ପାଇଁ, ତେଣୁ ଆଜିର ଏଇ ଦିନଟି ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ସୁସ୍ଥ ମଣିଷ ହିଁ ସୁସ୍ଥ ସମାଜ ଗଠନ କରିପାରିବ, ଯେଉଁଟାକି ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ରହିଛି ସ୍ୱପ୍ନ, ବିକଶିତ ଭାରତ, ବିକଶିତ ଓଡ଼ିଶା। ତେଣୁ ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ ଦିଗରେ ଜଣେ ସୁସ୍ଥ ମଣିଷ ହେଲେ ସୁସ୍ଥ ସମାଜ ଗଠନ ହୋଇପାରିବ। ତେଣୁ ଆମର ଯେଉଁଟା ରହିଛି କି ପୁରାଣା କାଳରୁ ଯେଉଁଟାକି ପୌରାଣିକ ତଥ୍ୟ ଯେ ଖଳୁ ଧର୍ମ ସାଧନମ ଶରୀରମ ଖଳୁ ଧର୍ମ ସାଧନମ, ଯେଉଁଟାକି ପ୍ରଥମ ହେଉଛି ଶରୀର। ଶରୀର ପରେ ଯଦି ସୁସ୍ଥ ରହିବ, ସମସ୍ତ ଆମେ କଥାକୁ କରିପାରିବା, ସୁସ୍ଥର ସହିତ ଚିନ୍ତା କରିପାରିବା। ତେଣୁ ଆଜିର ଯେଉଁ ଆୱାରନେସ୍ ରହିଛି, ଆମର କେୟାର ହସ୍ପିଟାଲ ତରଫରୁ ଆୱାରନେସ୍ କରାଯାଉଛି। ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ କହିଛି ଯେ ଏଇ ଯେ ଆୱାରନେସ୍ କେବଳ ନିଜର ଏଇ ସହରାଞ୍ଚଳରେ ନୁହଁ, ଏଇଟା ଗ୍ରାମାଞ୍ଚଳରେ ମଧ୍ୟ ଏଇ ଦିଗରେ କିପରି ଭାବରେ ଅଧିକରୁ ଅଧିକ ଆମେ ସଚେତନ କରିବା ଲୋକମାନଙ୍କୁ। ଯେଉଁଭଳି ଭାବରେ ବିଭିନ୍ନ ସମୟରେ ଆମେ ଦେଖୁଛେ ବର୍ତ୍ତମାନ ହାର୍ଟ ଆଟାକର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ତାକୁ କେମିତି ଭାବରେ ଆମେ ସଚେତନତା ମାଧ୍ୟମରେ ହିଁ ଆକୁ କମେଇ ପାରିବା ଏବଂ ନିଜକୁ ସୁସ୍ଥ ରଖିବାକୁ ହେଲେ ସବୁଦିନ ଆମେ ସକାଳୁ କିପରି ଭାବରେ ଦୈନିକ ଦିନ ବ୍ୟାୟାମ କରିବା, ଏକ୍ସରସାଇଜ କରିବା। କାହିଁକି ନା ଯଦି ଆମେ ସମସ୍ତେ ବ୍ୟସ୍ତବହୁଳ ଜୀବନରେ ଭାବୁଛେ ସମୟ ହେଉନି, କିନ୍ତୁ ଆମର ଜଣେ ମାର୍ଗଦର୍ଶକ ହିସାବରେ, ଗୁରୁ ହିସାବରେ ଯଦି ଆମେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା, ସେ 18 ଘଣ୍ଟା ପରିଶ୍ରମ କଲା ପରେ ମଧ୍ୟ ନିଜକୁ ଫିଟ୍ ରଖିବା ପାଇଁ ସବୁଦିନ ସେ ବ୍ୟାୟାମ କରନ୍ତି। ତେଣୁ ଗୋଟେ ମାର୍ଗଦର୍ଶନ କରନ୍ତି ଆମକୁ। ତେଣୁ ତାଙ୍କୁ ମଧ୍ୟ ଆମେ ଅନୁସରଣ କରିବାର ଆବଶ୍ୟକ ରହିଛି।